ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବଢୁଛି ଟ୍ରାଫିକ ସମସ୍ୟା। ଦୁର୍ଘଟଣା ଘଟି ଯାଉଛି ଅନେକ ଜୀବନ। ଉମରକୋଟ ସହରର ୩୯ ନମ୍ବର ଜାତୀୟ ରାଜପଥ ଏବଂ ୪୦ ନମ୍ବର ରାଜ୍ୟ ରାଜପଥରେ ଟ୍ରାଫିକ ସମସ୍ୟା ଚିନ୍ତାର କାରଣ ପାଲଟିଛି। ରାସ୍ତାରେ ପ୍ରତିଦିନ ଶହ ଶହ ମାଲବାହୀ ଟ୍ରକ, ଟିପର, ହାଇୱା ଯାତାୟାତ କରୁଛି। ଉମରକୋଟ ସହରକୁ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଗୋଟିଏ ସଡ଼କ ପଥ ରହିଥିବାରୁ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳୁଛି। ତେଣୁ ସହରରେ ବାଇପାସ ରୋଡ ନିର୍ମାଣ ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଯୁବ ସମାଜ ବହୁତ ମୃତ୍ୟୁବରଣ କରିଛନ୍ତି, ବହୁତ ଆହତ ହୋଇଛନ୍ତି। ଇଏ କାରଣ ହେଉଛି ବାଇକ୍, ସ୍କୁଟି ଏଗୁଡ଼ାକରେ ଯାତାୟାତ ହେଉଛନ୍ତି, ଏପଟେ ଲୋଡ଼ ଗାଡ଼ି ଚାଲୁଛି, ସେଥିଯୋଗୁଁ ଦୁର୍ଘଟଣା ବୃଦ୍ଧି ପାଉଛି। ରାସ୍ତାର ଦୁରାବସ୍ଥା ମଧ୍ୟ ଦୁର୍ଘଟଣାକୁ ବଢ଼ାଉଛି। ତା ସହିତ ଆମେ ଦେଖିବା ଉମରକୋଟ ସହରରେ
କରି ଆମର ସ୍କୁଲ ଟାଇମ୍ଟା ବହୁତ ଝାମେଲା ହେଉଛି, 9:30 10ଟା ଭିତରେ। ତା ପାଇଁ ବୋଲିକି ଆମର ବାଇପାସ୍ ଗୋଟେ ହେଲେ ବି ଭଲ ଥାନ୍ତା। ବାଇପାସ୍ ପାଇଁ କାହିଁ କହୁଛନ୍ତି କିଛି ହେଇଛି ବୋଲିକିନା, ତାର କିଛି ଏପର୍ଯ୍ୟନ୍ତ କିଛି ହେଇନି।
ବହୁତ ଦୁର୍ଘଟଣା ହେଉଛି ଏବଂ ଯଦି ଆପଣ ଲାଷ୍ଟ ଇୟର ଡାଟାକୁ ନେବେ ତାହେଲେ ୨୯ରୁ ୩୦ ଲୋକ ପ୍ରାଣ ହରାଇଛନ୍ତି, ବହୁତ ଲୋକ ସିରିୟସଲି ଇଞ୍ଜୁର୍ଡ଼ ବି ହେଇଛନ୍ତି ଏବଂ ବିଭିନ୍ନ ସମୟରେ ରାସ୍ତାରୋକ କରାଯାଇଛି ଏବଂ ଏଇଠି ଗୋଟେ ବାଇପାସ୍ ରାସ୍ତା କରାଯାଉ ବୋଲି ବି ଦାବି ଉପସ୍ଥାପନ କରାଯାଇଛି।
ସହରରେ ଭାରୀଯାନ ଚଳାଚଳ ଯୋଗୁଁ ଦୁର୍ଘଟଣା ଘଟୁଛି। ୨୦୨୩ ମସିହାରେ ଉମରକୋଟରେ ୨୮ଟି ଦୁର୍ଘଟଣା ଘଟିଥିଲା। ୩୦ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। ଟ୍ରାଫିକ ସମସ୍ୟାର ସମାଧାନ ଶୀଘ୍ର କରାଯିବ ବୋଲି ଉମରକୋଟ ଏସ୍ଡିପିଓ ମଧୁସିକ୍ତା ମିଶ୍ର କହିଛନ୍ତି।
ଆକ୍ସିଡେଣ୍ଟ ବଢ଼ିବାର ବିଭିନ୍ନ ଭେରିୟସ୍ ରିଜନ୍ସ ଅଛି, ଯେଉଁଟାକୁ ଆମେ we are looking into it. Heavy vehicle movement ଏବଂ ହେଭି ଭେହିକିଲ୍ ପାର୍କିଂକୁ ନେଇକି ସେଇ ବିଷୟରେ ମଧ୍ୟ, ସେଇଟା ମଧ୍ୟ ଗୋଟେ ରିଜନ୍ ଏଇ ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହେବାର। ସେଇଟାକୁ ନେଇକି ଆମେ ପ୍ରଶାସନ ସହିତ, ଅଦର ଡିପାର୍ଟମେଣ୍ଟ ସହିତ ଲାଇଜନିଂ ରଖିକି କ'ଣ ହେଇପାରିବ ତା'ର ସଲ୍ୟୁସନ୍, ଆମେ ସେଇ ଉପରେ ଧ୍ୟାନ ଦେବୁ।
ଉମରକୋଟରେ ଟ୍ରାଫିକ ସମସ୍ୟା ଦୂର ନହେଲେ ଅନେକ ଧନଜୀବନ ହାନିର ଆଶଙ୍କା ରହିଛି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।